JBCN Mix.
Pandu, music क्यों बंद किया रे?
तेरा नाच है भैया, बजा थोड़ी।
अरे मिलो ना तुम तो दिल घबराए, मिलो तो आँच चुराए।
କଥା କହିଲ, ଏତେ ଦିନ ହେଲାଣି ସମସ୍ତେ ସୋସିଆଲ ମିଡ଼ିଆରେ ଭରି ଭରିକି ଦେଖୁଛ ପ୍ରକୃତି ମିଶ୍ର, ବାବୁସାନ୍ ଆଉ ତୃପ୍ତି ମ୍ୟାଡ଼ାମଙ୍କ କେସ୍। ଭାଇରାଲ ଭିଡ଼ିଓ ସମସ୍ତେ ଦେଖିଛନ୍ତି, ବିଚ୍ ରାସ୍ତା ଉପରେ ପ୍ରକୃତି ମିଶ୍ରକୁ କେମିତି ହାରାସମେଣ୍ଟ କରିଛନ୍ତି। ବାବୁସାନଙ୍କର ବି ଷ୍ଟେଟମେଣ୍ଟ ଦେଖିଥିବେ ଯେ ପ୍ରଥମେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମୋ ସ୍ତ୍ରୀ ଯଦି ସନ୍ଦେହ କରୁଛି, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହା ସହିତ ଫିଲ୍ମ ଆଉ କରିବି ନାହିଁ।
ମୁଁ ସେ ପିକ୍ଚର ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ଏଇଟା ତାଙ୍କର ଏରୋଗେନ୍ସ କହିଥିଲା। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ ମୁଁ କହୁଛି, ଗତକାଲି ପ୍ରକୃତି ମିଶ୍ର 5 କୋଟି ଟଙ୍କାର ଗୋଟେ ମାନହାନି କେସ୍ ଫାଇଲ୍ କରିଛନ୍ତି ହାଇକୋର୍ଟରେ।
ମୋ ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଓ ବହୁତ ଭରସା ଅଛି ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ
ଆକ୍ଚୁଆଲି ଭୁଲ କାହାର? ଥରେ ମନକୁ ବିବେକକୁ ପଚାର, ତମ ଚତୁଃପାର୍ଶ୍ୱ ଲୋକଙ୍କୁ ପଚାର, ବ୍ଲେମ୍ କିଏ ହେଉଛି ଅଧିକ? ପ୍ରକୃତି ମିଶ୍ର ନାଁରେ ସମସ୍ତେ ଏତେ ମାତ୍ରାରେ ଘୃଣା କାହିଁକି ଭରି ଭରିକି ଲୋକଙ୍କ ମନ ଭିତରେ ଅଛି?
अभी मजा आएगा ना भिड़ू।
କ'ଣ ପାଇଁ ଭରିକି ଅଛି ଭାଇ କହିଲ? ପ୍ରକୃତି ମିଶ୍ର କାହିଁକି ଲୋକ ଘୃଣା କରୁଛନ୍ତି?
ପ୍ରକୃତି ମିଶ୍ର ଯେତେ ହେଲେ ସିଏ ଆମ ଗୋଟେ ଓଡ଼ିଆ, ଆଉ ଓଡ଼ିଆରେ ସେ ଯେଉଁ ତାର ଯେଉଁ ବେଶପୋଷାକ ଗୁଡ଼ା ଓଡ଼ିଆ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ସେମିତି ଫାଷ୍ଟ କେହି ବି କରିନାହାନ୍ତି ସେମିତି। ସେ ଯେଉଁ ବାହାରେ ଯାଉ, ବଲିଉଡ଼ ଯାଇକି ସେଠି ଯେଉଁ ଇଏ କରୁଛି, ଡ୍ରେସ୍ ପିନ୍ଧୁଛି କି ବେଶପୋଷାକ, ସେଇଟା ଓଡ଼ିଆ ଲୋକଙ୍କୁ ତାଙ୍କୁ ଭଲ ଲାଗୁନି। ସେଥିପାଇଁ ଓଡ଼ିଆ ଲୋକ ତା ଚରିତ୍ର ଉପରେ ବି ସନ୍ଦେହ କରୁଛନ୍ତି। ଆଉ
କରେକ୍ଟ। ଏଇ ଯେଉଁ ଜିନିଷଟା ସେ ଭାଇ କହିଲେ, ମୁଁ ଏକ୍ଜାକ୍ଟଲି ସେମ୍ ଜିନିଷ କହୁଛି। ଗୋଟେ ଝିଅ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଯାଉଛି, ସେଠି ସେ ସିରିଏଲ କରୁ, ଷ୍ଟ୍ରଗଲ୍ କରୁ, XYZ ଯାହା ବି କରୁ, ଲୋକଙ୍କର ଆକ୍ରୋଶ କେବଳ ସେଇଆ ନୁହେଁ ଯେ ସିଏ କାହିଁକି ବାବୁସାନ୍ ସହିତ ଏଫଆଇଆର୍ କଲା। ଲୋକଙ୍କର ମନ ଭିତରେ ପ୍ରକୃତି ମିଶ୍ର ପ୍ରତି ଗୋଟେ ଘୃଣା ଅଛି, ଯେଉଁ ଘୃଣାଟା ଏଇ ମାଧ୍ୟମରେ ପରିପ୍ରକାଶ ହେଉଛି। ସମସ୍ତେ ମଜା ନେଉଛନ୍ତି, ଠିକ୍ ହେଇଛି। ସମସ୍ତେ କହୁଛନ୍ତି ଠିକ୍ ହେଇଛି, ଆହୁରି କୁଟିବା ଦରକାର। ଏଠି ମହାସତୀ ହେଇଗଲେ ବାବୁସାନଙ୍କ ସ୍ତ୍ରୀ। ବାବୁସାନ୍ ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର, ତାଙ୍କୁ ଲୋକ କେହି କିଛି କହୁନାହାନ୍ତି, ବ୍ଲେମ୍ କରୁଛନ୍ତି ପ୍ରକୃତି ମିଶ୍ରଙ୍କୁ। ଭାଇ, ଲିଗାଲି ଦେଖିତେ ଗଲେ ଜଣେ ବିବାହିତ ପୁରୁଷ, ବିଗତ 2 ବର୍ଷ ହେଲା ତମକୁ ତମ ସ୍ତ୍ରୀ ସବୁ ପ୍ରକାରର ଚେଷ୍ଟା କରିଛି ପରିବର୍ତ୍ତନ କରିବା ପାଇଁ, କିନ୍ତୁ ତମେ ପରିବର୍ତ୍ତନ ହଉନ।
अरे, कहना क्या चाहते हो?
ପ୍ରକୃତି ସିଏ ତମକୁ ପରିବର୍ତ୍ତନ କରିବା ସହିତ ପ୍ରକୃତି ମିଶ୍ରର ଘର ଲୋକ, ତାଙ୍କ ବାପାଙ୍କ ପାଖକୁ ବି ଅପରାଜିତା ମ୍ୟାଡ଼ାମ ସହିତ ତାଙ୍କ ବୋହୂ ବି ଯାଇଥିଲେ। ଏସବୁ ଭିଡ଼ିଓ ବି ସମସ୍ତେ ମାନେ ବୁଝୁଛନ୍ତି, ତଥ୍ୟ ବୁଝୁଛନ୍ତି। ତାପରେ କ'ଣ କେବଳ ଭୁଲ ପ୍ରକୃତି ମିଶ୍ରର? ପ୍ରକୃତି ମିଶ୍ର ପ୍ରତି ଲୋକଙ୍କ ଭିତରେ ଏଇ ଯୋଉ ଘୃଣାଟା ଅଛି ନା, ସେ ଘୃଣାଟାର ଶିକାର କେବଳ ପ୍ରକୃତି ମିଶ୍ର ହଉଛନ୍ତି, ଆଉ ଦ୍ୱିତୀୟ କିଛି ନୁହେଁ। ଏମାନେ ତାଙ୍କୁ କେହି ମାନେ ଆଡଜଷ୍ଟ କରିପାରୁନାହାନ୍ତି। ବାବୁସାନ୍ ବଲିଉଡ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଷ୍ଟାର, ତାଙ୍କ ପାଇଁ ବହୁତ ଡାଇରେକ୍ଟର ବାହାରୁଛନ୍ତି, ତାଙ୍କ ପାଇଁ ବହୁତ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ ବ୍ୟାଗରେ ରହୁଛି। କାହିଁକିନା ଦେଖୁଛନ୍ତି ଆଉ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି, ଇଣ୍ଡଷ୍ଟ୍ରି ବୁଡ଼ିଯିବ ବାବୁସାନକୁ ଛାଡ଼ିଲେ। ଅନୁଭବ ମହାନ୍ତିଙ୍କ କ୍ୟାରିୟର ତ ଅଲରେଡ଼ି ଗଲାଣି। ଏମାନେ ତାଙ୍କ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ସେଇ ଲେବୁଲରେ ଦେଖିଲେ ପ୍ରକୃତି ମିଶ୍ର ସେତେ ହାଇଫାଇ ଷ୍ଟାର ନୁହଁ। ପ୍ରକୃତି ମିଶ୍ରଙ୍କର ସେତେଟା ଫେସ୍ ଭ୍ୟାଲୁ ନାହିଁ। ତାଙ୍କୁ ଦେଖିବା ପାଇଁ ଲୋକ କେବେ ଫିଲ୍ମ ହଲକୁ ଆସିବେନି। ୟାର ଫାଇଦା ବାବୁସାନ୍ ପାଉଛନ୍ତି। ସ୍ପେଶାଲି ଗୋଟିଏ ଲୋକ ୟା ଭିତରେ ଭିଲିଆନ ଖେଳୁଛି, ସେ ହେଉଛି ବାବୁସାନ୍ ମହାନ୍ତି।
अरे, कौन भौंक रहा है ये बदतमीज?
ବାବୁସାନ୍ ମହାନ୍ତି ଯଦି ଚାହିଁଥାନ୍ତା, ସିଏ ତାର ସ୍ତ୍ରୀ, ତାର ଗୋଟେ ଛୁଆ ଅଛି, ତାର ଏତେ ବଡ଼, ସେ କାଳେ ତା ମାଆର ଏତେ ବଡ଼ ଭକ୍ତ, ମାତୃଭକ୍ତ ସିଏ। ମାତୃଭକ୍ତ, ତାଙ୍କ ବାପା ରୋଗ ଶଯ୍ୟାରେ ଅଛନ୍ତି। ସବୁ ପରେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ବି ହେଉଛି, ଖରାପ ହଉ ଭଲ ହଉ, ସେ କଥା ଆମେ ଭୁଲିଯିବା। କିନ୍ତୁ ଗୋଟେ କଥା କହିଲ, ତମ ପାଖକୁ ଯଦି ଗୋଟେ ଖରାପ ଝିଅ ଆସୁଛି ଆଉ ତମେ ଖରାପ ଝିଅ ତମ ପାଖକୁ ଆସିଲା, ତମେ ତା ସହିତ ଖରାପ ହେଇଗଲ, ହେଲେ ତମର ନିଜତ୍ୱ କ'ଣ ରହିଲା? ମୁଁ ଏଇ ପ୍ରଶ୍ନଟା ପଚାରୁଥିଲି ସମସ୍ତଙ୍କୁ, ମୋତେ ଉତ୍ତର ଦେବ। ବାବୁସାନଙ୍କ ନିଜତ୍ୱ କ'ଣ ରହିଲା? ଏଥିରେ ରେସ୍ପନ୍ସିବିଲିଟି କ'ଣ କେବଳ ପ୍ରକୃତି ମିଶ୍ରର? ବ୍ଲେମ୍ କେବଳ କୌଣସି ଗୋଟେ ଝିଅ ସହିବ? ତମେ ତାକୁ ରାସ୍ତାରେ ମାରୁଛ, ସିମ୍ପାଥି, ମୁଁ କାହାକୁ ସିମ୍ପାଥି ଗେନ୍ କରିବା ପାଇଁ କହୁନି କି ପ୍ରକୃତି ମିଶ୍ରକୁ ଡିଫେଣ୍ଡ କରିବା ପାଇଁ ବି କହୁନି। ସିଏ ଖରାପ ତମେମାନେ କହୁଛ, ମୁଁ ବି କହୁଛି ହଁ ଠିକ୍ ଅଛି, ଆମେ ତାକୁ ଆକ୍ସେପ୍ଟ କରୁନୁ, ସିଏ ମାନେ ତାକୁ ଆମେ ଏତେ ବିଷୟରେ ଜାଣିନୁ। ୟାର ଫାଇଦା କେବଳ ବାବୁସାନ୍ ପାଉଛନ୍ତି। ତମ ଘର ଭିତରେ ଯାହା ବି ମ୍ୟାଟର ହେଇଥାଉ, XYZ ଯାହା ବି ମ୍ୟାଟର ହେଇଥାଉ, ତମେ ସେଲିବ୍ରିଟି, ତମର ଜିନିଷ ଯେତେବେଳେ ସାମ୍ନାକୁ ଆସିବ ଭାଇରାଲ ହବ, ଭାଇରାଲ ହବ ହିଁ ହବ। ସେଇ ଜିନିଷଟାକୁ ମନରେ ରଖିକି ତମେ କେତେ ପଜିଟିଭ ନ୍ୟୁଜ୍ ଦଉଛ, କେତେ ନେଗେଟିଭ ନ୍ୟୁଜ୍ ଦଉଛ, ଡିପେଣ୍ଡସ୍ ଅପନ୍ you, ତମର ରେସ୍ପନ୍ସିବିଲିଟି। ତମେ ତମ କ୍ୟାରିୟର ଚୁଜ୍ କରିଛ, ତମେ ଆମ ସାମ୍ନାକୁ ଆସ, ଆମେ ତମ ଗୋଡ଼ ଧରିକି ତମକୁ ସୁପରଷ୍ଟାର କରିନୁ।
ଏଇ ଓଡ଼ିଶାବାସୀ କେବେ ତମ ଘରକୁ ଯାଇକି ତମକୁ ଆଣିକି ସୁପରଷ୍ଟାର କରିନଥିଲେ। ତମେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ତମର ବାପାଙ୍କର ଫ୍ୟାନ୍ ଫଲୋଇଂ ଥିଲା, ତମ ମାଆଙ୍କର ଫ୍ୟାନ୍ ଫଲୋଇଂ ଥିଲା, ତାର ତମେ ଫାଇଦା ଉଠେଇଲ। ତା ସହିତ ତମର ଆକ୍ଟିଂ ସ୍କିଲ୍ ବି ଅଛି, ମୁଁ ମନା କରୁନି। ବାବୁସାନ is a good actor. କିନ୍ତୁ ଏଇ ଯୋଉ ପର୍ଟିକୁଲାର ନ୍ୟୁଜ୍ରେ ପ୍ରକୃତି ମିଶ୍ରକୁ ଦୋଷ ଦେବାଟା, ମୁଁ ଭାବୁନି ଯେ ସବୁ ପ୍ରକାର ଦୋଷ କେବଳ ପ୍ରକୃତି ମିଶ୍ରର। ଲୋକ ଆକ୍ରୋଶର ଶିକାର ସିଏ ହେଉଛନ୍ତି। ସୋସିଆଲ ମିଡ଼ିଆରେ ଯୋଉ ଭିଡ଼ିଓ ଭାଇରାଲ ହେଉଛି, ତଳେ ଦେଖିବେ ପ୍ରକୃତି ମିଶ୍ର ନାହାନି ଲୋକ ଖରାପ କହୁଛନ୍ତି। ଆରେ, ମୋ କହିବା କଥା, ପ୍ରକୃତି ମିଶ୍ର ହଁ ଖରାପ, ବାବୁସାନ ତାଙ୍କ ସାଙ୍ଗରେ କ'ଣ ପାଇଁ ମିଶୁଥିଲେ? ଯଦି ବାବୁସାନ ଜାଣିଲେ ଯେ ସେ ହେଉଛି ଖରାପ ବୋଲି, ତାହେଲେ ସେ କ'ଣ ପାଇଁ ସେ ତାଙ୍କ ସହିତ ରିଲେସନ ରଖୁଥିଲେ? କ'ଣ ପାଇଁ ତାଙ୍କ ଫ୍ୟାମିଲି ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲା? ଏଥିରେ ଖେଳ ହେଉଛି, ଖେଳୁଛନ୍ତି କେବଳ ବାବୁସାନ। ସିଏ ନିଜ ପରିବାରକୁ ସମ୍ଭାଳି ପାରୁନାହାନ୍ତି। ଡ୍ରଗ୍ସ, ମଦ ସେ କଥା ଛାଡ଼ି ଦିଅନ୍ତୁ, ଇଣ୍ଡଷ୍ଟ୍ରିର ବହୁତ ଲୋକ ସେସବୁ ଜିନିଷ କରୁଛନ୍ତି, ସେସବୁ ଜିନିଷ ଛାଡ଼ି ଦିଅନ୍ତୁ। ଯେତେବେଳେ ଏତେ ଏତେ ଦିନ ତାଙ୍କ ସ୍ତ୍ରୀ ଏଲିଗେସନ ଲଗାଉଛନ୍ତି ଯେ ଘରକୁ ଯାଉନାହାନ୍ତି, ପ୍ରକୃତି ମିଶ୍ର ପାଖରେ ଆସିକି ରିଲେସନରେ ରହୁଛନ୍ତି, ଷ୍ଟେ ଲିଭିଂ ରିଲେସନରେ ରହୁଛନ୍ତି, ଏଠି ଘର ଭଡ଼ା ନେଉଛନ୍ତି, ସେଠି ଘର ଭଡ଼ା ନେଉଛନ୍ତି, ତାକୁ ବାବୁସାନ ଚେଞ୍ଜ ହେବା କଥା ନୁହଁ। ଆମେ କେବଳ ଗୋଟେ ଝିଅ ଉପରେ ଦୋଷ ନ ଲଦିଦେବା କାହିଁକି? ଏତେ ଦୋଷ ନଦିଦେବା। ତା ବାପା ଏତେ ବଡ଼ ଷ୍ଟାର ନୁହଁ, ତାଙ୍କ ବାପା ପାଖରେ ସେତେ ମାନେ ଫ୍ୟାନ୍ ଫଲୋଇଂ ନାହିଁ। ଆମେ ସିମ୍ପାଥି ଦେଉଛନ୍ତି ଉତ୍ତମ ମହାନ୍ତିକୁ, ସିମ୍ପାଥି ଦେଉଛନ୍ତି ଅପରାଜିତା ମ୍ୟାଡ଼ାମ କାନ୍ଦି ପକେଇଲେ ତାଙ୍କୁ ସିମ୍ପାଥି ଦେଉଛନ୍ତି। ଆମେ ଏଠି ସିମ୍ପାଥି ଦେଉଛନ୍ତି ବାବୁସାନଙ୍କ ସ୍ତ୍ରୀକୁ। ବାବୁସାନ ସ୍ତ୍ରୀ ଯୋଉଟା କଲେ କ'ଣ ଠିକ୍ କରିଛନ୍ତି? ତମେ ମାରିବା କଥା, ଟୋକା ନେଇକି ମାରିବା କଥା, ତମ ସ୍ୱାମୀକୁ ମାରିଲନି, ପର ଝିଅକୁ ତମେ କାହିଁ ମାରିବ? ଆଚ୍ଛା, ତମେ ଠିକ୍ ଅଛି, ସେ ଜଣେ ଭଲ ନାରୀ, ସିଏ ସବୁ ପ୍ରକାର, ମାନେ ମୁଁ ଦି ପ୍ରକାର କହିବା ପାଇଁ ଚାହୁଁଛି, ସେ ଭଲ ନାରୀ, ଭଲ ସ୍ତ୍ରୀ, କିନ୍ତୁ ସୋସିଆଲ ମିଡ଼ିଆରେ ତାକୁ ଗୋଟେ ଝିଅର ମାନେ ଇଜ୍ଜତକୁ ଧରିକି ଖେଳ ଖେଳିବାଟା କେତେ ପ୍ରକାର ମାନେ ଜଷ୍ଟିଫିକେସନ? ତମେ ଜାଣିନ ଯେ ଏଇ ଜିନିଷଟା କଲେ ଏଇ ଜିନିଷଟା ସେ ବ୍ଲେମ୍ ହେଇଯିବ, ସେ ଝିଅର ପୁରା କ୍ୟାରିୟର ଖତମ ହେଇଯିବ। ତାଙ୍କ ବାପା ଜଣେ ବହୁତ ମାନେ ଭଲ ସିଙ୍ଗର। ତାଙ୍କ ବାପାଙ୍କ ବିଷୟରେ କେବେ ନେଗେଟିଭ କେହି ଶୁଣିନଥିବେ, କେହି କେବେ ନେଗେଟିଭ ଶୁଣିନଥିବେ। କିନ୍ତୁ ତାଙ୍କ ବାପାଙ୍କ ଉପରେ ଇଣ୍ଡଷ୍ଟ୍ରି ନିର୍ଭର କରୁନି। ସେଇଥିପାଇଁ ସମସ୍ତେ ଯାହା ବି ନ୍ୟୁଜ୍ ମିଡ଼ିଆ ଦେଖନ୍ତୁ, ସମସ୍ତେ ବାବୁସାନଙ୍କୁ ସପୋର୍ଟ କରୁଛନ୍ତି। ଇଣ୍ଟରନାଲି ହଉ, ମାନେ ଭର୍ଚୁଆଲି ହଉ, ନହେଲେ ୱାର୍ଡ ଅଫ୍ ଟଙ୍ଗରେ ସମସ୍ତେ ବାବୁସାନଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ମୁଁ କହୁଛି ବାବୁସାନ ହିଁ ମେନ୍ ଭିଲିଆନ, ମେନ୍ ଭିଲିଆନ ସିଏ ନିଜେ ଚେଞ୍ଜ ହେବା କଥା। ଯଦି ତମ ପାଖକୁ ଗୋଟେ ଖରାପ ଝିଅ ଆସୁଛି, ତମ ନିଜ ଉପରେ ନିଜର କଣ୍ଟ୍ରୋଲ ପାୱାର ସେତେବେଳେ କୁଆଡ଼େ ଯାଇଥିଲା? ହେଇପାରେ ତମେ ଏଥିରେ ପବ୍ଲିସିଟି ଷ୍ଟଣ୍ଟ କରିପାର, ତମେ ତମ ଆରୋଗେନ୍ସ, ବାବୁସାନଙ୍କର କଥାବାର୍ତ୍ତାର ଆରୋଗେନ୍ସରୁ ମାନେ ମାର୍କ କରାହଉଛି ସେ କୋଉ ଟାଇପର ବ୍ୟବହାର କରୁଛନ୍ତି। ଆରେ ଭାଇ, ଆମେ ତୁମକୁ କେବେ ଟାଣିକି ଆଣିକି ସୁପରଷ୍ଟାର କରୁନଥିଲୁ, ସିଧା କଥା। ଆଉ ଏଥିରେ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ବନଉନଥିଲି, ମୁଁ ଜିନିଷଟାକୁ ଦେଖୁଥିଲି, ମୋତେ ଲାଗୁଥିଲା ଯେ ଆକ୍ଚୁଆଲି ଭୁଲ କାହାର? କେବଳ ଯେ ମାନେ ପ୍ରକୃତି ମିଶ୍ର ଯୋଗୁଁ କ'ଣ ବାବୁସାନ ଫ୍ୟାମିଲି ଖରାପ ହେଇଗଲା? ବାବୁସାନର କିଛି ଭୁଲ ନାହିଁ। କୁଆଡ଼େ ଗଲେ ଯୋଉ ସବୁ ବିରାଟ ବିରାଟ ଯୋଉମାନେ ମହିଳା ସଶକ୍ତିକରଣ ଦେଖାଉଛନ୍ତି? କେହି ପ୍ରକୃତି ମିଶ୍ର ସପୋର୍ଟରେ କେତେ ଜଣ ବାହାରୁଛନ୍ତି? ଫ୍ରଣ୍ଟ ମିଡ଼ିଆରେ ଯେତେବେଳେ ଦେଖିବେ ସମସ୍ତେ ଫୋକସ୍ କରୁଛନ୍ତି, ମାନେ ବ୍ଲେମ୍ କରିବା ପାଇଁ, ମାନେ ଇନଡାଇରେକ୍ଟଲି ବ୍ଲେମ୍ କରିବା ପାଇଁ ପ୍ରକୃତି ମିଶ୍ର ପଛରେ ଲାଗିଛନ୍ତି। ଆଉ ଗୋଟେ କଥା, ଯିଏ ବାର ପାଣି ଚାଖିଲାଣି, ସିଏ ଆଜି ସ୍ତ୍ରୀ ଛାଡ଼ିଛି, ୟା ପାଖରେ ଅଛି, କାଲି ୟାକୁ ଛାଡ଼ିକି ଆଉ କାହା ପାଖରେ ରହିବ? ତାପରେ ଭରସା କ'ଣ? ଯିଏ ଥରେ ଭୁଲ କଲାଣି, ସେ ପୁଣି ଆଗକୁ ଭୁଲ କରିବ। ଆରେ, କ୍ୟାରେକ୍ଟର ଚେଞ୍ଜ କରିବ ତ ବାବୁସାନ କ୍ୟାରେକ୍ଟର ଚେଞ୍ଜ କରୁନି, ପ୍ରକୃତି ମିଶ୍ର କାହିଁ ସମସ୍ତେ ବ୍ଲେମ୍ କରୁଛ? ଆଉ ପ୍ରକୃତି ମିଶ୍ର ବି ମୁଁ କହୁନି ଯେ ସେ ବହୁତ ଗୋଟେ ବିରାଟ ମହାନ ନାରୀ କିମ୍ବା ଗୋଟେ ମହାନ ସେଲିବ୍ରିଟି ନୁହେଁ, କିନ୍ତୁ ଗୋଟେ ଝିଅ ଅସହାୟ ହେଇକି ଯେତେବେଳେ ମାନେ ସେ ତା ପାଇଁ ଲଢୁଛି, କେହି ତାକୁ ସପୋର୍ଟ କରୁନୁ। ସିଏ କ'ଣ ଚାହୁଁଛି ବର୍ତ୍ତମାନ? ସିଏ ଯେଉଁ ମାନହାନି ମକଦ୍ଦମା କରିଛି ଯେ ଲୋକ କମେଣ୍ଟ ବକ୍ସରେ ମୁଁ କମେଣ୍ଟ ଦେଖିଛି, ସେମାନେ କହୁଛନ୍ତି ତାହେଲେ ତୋ ଇଜ୍ଜତର ମୂଲ୍ୟ କ'ଣ 5 କୋଟି ଟଙ୍କା? ଏଇଟା ଜଷ୍ଟିଫିକେସନ? ତମ ଭଉଣୀ ହେଇଥିଲେ ଶଳା ତମେ କହିଥାନ୍ତ ତମ ଇଜ୍ଜତର ମୂଲ୍ୟ 5 କୋଟି ବୋଲି? କେହି କହିନଥାନ୍ତ। ଯେତେବେଳେ ଭୁଲ ହୁଏ ନା, ଦି ପକ୍ଷରୁ ହୁଏ। ଗୋଟେ ପକ୍ଷର ଭୁଲଟାକୁ କେବେ ମାନେ କେହି ଡିଫେଣ୍ଡ କର ନାହିଁ। ଭୁଲ ଦି ଜଣଙ୍କର ଅଛି। ଏଠି ପ୍ରକୃତି ମିଶ୍ର ଯେତିକି ଭୁଲ ଅଛି, ସେମ୍ ଭୁଲ ବି ବାବୁସାନର ଅଛି। ବାବୁସାନ ଲାଇମ୍ ଲାଇଟ୍ରୁ ବାହାରେ, ବାବୁସାନକୁ କେହି ଫୋକସ୍ କରୁନାହାନ୍ତି। ବାରମ୍ବାର କମେଣ୍ଟ କରୁଛି ଯେ ପ୍ରକୃତି ମିଶ୍ର ଏଇଆ ପାଇବା ପାଇଁ ଏଇଆ କରୁଛି, ଏଇଆ ପାଇବା ପାଇଁ। ସେ କ'ଣ ନିଜ ଯଦି ସେ ମାଡ଼ ଖାଇଛି, ହଁ ଠିକ୍ ଅଛି, XYZ ଯାହା ଘର ଭାଙ୍ଗିଛି, ସେ ସବୁ କରିଛି, ରାସ୍ତାରେ ମାରିବାର ଅଧିକାର ତମର ନାହିଁ। ତମେ କାହିଁକି ଆଇନକୁ ହାତକୁ ନେବ? ଭାଇ, ଡିସିସନ୍ ତମର। ଦେଖ, ଯାହା ମୁଁ କହୁଛି ରିଏଲିଟିଟାକୁ ଥରେ ଭଲସେ ଭାବିକି ଦେଖ, ଭୁଲ କାହାର। କେବଳ ଗୋଟେ ଆଖିରେ ଦେଖ ନାହିଁ। ପ୍ରକୃତି ମିଶ୍ର ଯେତିକି ଭୁଲ, ବାବୁସାନର ସେତିକି ଭୁଲ। ବାବୁସାନ ମହାନ୍ତି ଗୋଟେ ପୁରା ପିଓର କ୍ୟାରେକ୍ଟର ନୁହଁ କି ପ୍ରକୃତି ମିଶ୍ର ପିଓର କ୍ୟାରେକ୍ଟର ନୁହଁ। ତେଣୁ ଦି ଜଣଙ୍କର ସମାନ ଭୁଲ ଅଛି। ଯେତେବେଳେ ଡିଫେଣ୍ଡ କରୁଛ ବାବୁସାନକୁ, ସେତେବେଳେ ପ୍ରକୃତି ମିଶ୍ରକୁ ଡିଫେଣ୍ଡ କର। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଉ ଦ୍ୱିତୀୟ କିଛି କହୁନାହିଁ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି। ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନିଜର ମତାମତ ମୋତେ ନିଶ୍ଚିତ ଦେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।